ଗାଧେଇ ପାରୁଛନ୍ତି ନା ଲାଟିନ୍ ଯାଇପାରୁଛନ୍ତି, ସବୁଆଡ଼େ ତ ପୋକ ପଶୁନି ଆଉ।
ମାଉସୀ, କ'ଣ ଅସୁବିଧା ହେଉଛି କହିଲେ?
ଏଇଆ ବା ମୁଁ ବା କହୁଛି, ମୁଁ 56 ମସିହାରେ ବୋହୂ ଆଇଲାଣି, ମୁଁ ଜୀବନରେ ଏଗୁଡ଼ା ସବୁ ଦେଖିନଥିଲି। ଏ ବର୍ଷ ବାପା ଏମିତି ପୋକ ହେଇଚିନି, ବାଟିଏ ଦେଢ଼ ବାଟି ସମ୍ପତ୍ତି ବିରି ଖାଇଗଲେ। ଘରଦ୍ୱାର ପଶିକିରି କଖାରୁ ଠୁଁ ପାଣି ଘରେ ଭାତ ହାଣ୍ଡି ରଖୁ ତା ଦେହରେ ନାଗିଛି। କାଲି ମାଣ ବସିଛି, ଫୁଲ ଦିଆ ହେଇକି ଫୁଲ ଉପରେ ଚଢ଼ିକିରି ମାଣକୁ ଖାଇଗଲେ। ଆଉ ଘରଦ୍ୱାର ତ ଆଉ ପିଲା ତ ଝାଡ଼ା ଯାଇପାରୁନାହାନ୍ତି, ଗାଧଉନାହାନ୍ତି କି ରାନ୍ଧି ପାରୁନୁ। ଘର ଦ୍ୱାର ପଶିକିରି ବାପା ମୁଁ ଯାଛା ତାଇ କରିଦେଲା। ଆମେ କାନ୍ଦୁ କାନ୍ଦୁ ଆଉ 1500 ଟଙ୍କାର ମୋ ପୁଅ ଆଣି ଔଷଧ ପକେଇଲାଣି। ଫଲଣ୍ଡର ପାଖରୁ, ଫିନାଇନ୍ ପାଖରୁ, ଗ୍ରାମାସିନ୍ ପାଖରୁ କେଉଁଥିରେ ଯାଉନାହାନ୍ତି। ଆମେ ପୁରା ଦରମରା ହେଲୁଣୁ ସେ ପୋକ ନାଗି। 4 ଦିନ ହେଲା ରୋଷେଇବାସ ବାପା ଆମର ବନ୍ଦ। ଆଉ କ'ଣ କରିବୁ?
ଇଏ କି ପୋକ କହୁଛନ୍ତି?
କାଳିମୁଣ୍ଡି ତ ଆଉ ସର୍ବହରା କରିଦେଲା ଆମମାନଙ୍କୁ, ଆଉ ତାସି ବାସିରେ ଆଉ କିଛି ରଖିଲାନି।
ଏଇ ଘରକୁ ପଳେଇ ଆସୁଛନ୍ତି?
ଘରକୁ ବିଲିକି ଆଉ ବିଛଣା ପତର ପିଲା ଆମର ଗାଧେଇ ପାରନ୍ତେ, ଖାଇ ପାରୁନନ୍ତି। ଆଉ ମାଣ ଘରେ ପଶିବା ଫୁଲ ଖାଇକି କାଲି ହସିବୁ ନା କାନ୍ଦିବୁ? ମାଣ ଉପରେ କୁସୁମ ଫୁଲ। ପିଠାପଣା କାଲି କରିପାରିଲେନି। କାଲି ବହୁତ ଖାଲି ଖେଚେଡ଼ି କ୍ଷୀରି ଟିକେ ଠାକୁର ଭୋଗ ହେଇଛି ବାପା। ଏମିତି ଆଉ ସରକାର ଜଣାନ୍ତୁ ଯାହା ତାଙ୍କ ଆମକୁ ବରାଦ କରିବେ, ଆଉ କ'ଣ କରିବୁ ବାପା?
ଇଏ ଏମିତି ଘର ଉପରକୁ ଚଢ଼ି ଯାଉଛନ୍ତି ପୁରା, ଆପଣ ତ ବସି ପାରୁନଥିବେ, ଶୋଇପାରୁନଥିବେ।
ଚଢ଼ିଛନ୍ତି ଘର, ଆପଣ ଦେଖନ୍ତୁ ନା, ବିଛଣା ପତର ସବୁ ଲୁଗାପଟା ଆଉ କ'ଣ ଅଛି ବାପା?
ନାଳିକି ଡାକିନବ, ଆମ ଦାଣ୍ଡକୁ ଡାକିନବ ବାରିକି।
ଆଉ ଏମିତି ସବୁ। ହଁ, ଦାଣ୍ଡକୁ ଟିକେ ଯିବେ ଆଉ ଦେଖ
ଆପଣ କିଏ କୃଷି ବିଭାଗ କିଛି ଆସିଲେଣି? କିଏ ଆସିଲେଣି?
ଦେଖି ଯାଇଛନ୍ତି।
ସେ କ'ଣ କହୁଛନ୍ତି?
କ'ଣ ମୁଁ ତ ଶୁଣି, ପୁଅ କହିବ, ପୁଅ ଜାଣିଛି, କହ।
ଆପଣ କ'ଣ ଚାହୁଁଛନ୍ତି?
ସରକାର ତରଫରୁ ଯାହା ଆପଣଙ୍କ ବିଚାର ହେବ, ସବୁ ସାହାଯ୍ୟ କରିବେ। ଗଲା ତ ସବୁ ଆଗ ମାରନ୍ତୁ ଏ ପୋକ ସବୁ, କେମିତି ବସିପାରୁନୁ ରହିପାରୁନୁ ଟିକେ, ଆଉ ଟିକେ ଖାଲି ପକାନ୍ତୁ ଏତିକି ଆମ ଟିକେ।
ପୋକକୁ କେମିତି?
କ'ଣ କରିବୁ ବାପା?
କାଳିମୁଣ୍ଡି ପୋକରେ ଅସ୍ତବ୍ୟସ୍ତ କଳାବୁଦା ଗ୍ରାମ ପଞ୍ଚାୟତର ଲୋକମାନେ। ଆପଣ ଦେଖିପାରୁଥିବେ ଦୃଶ୍ୟକୁ, ମୁଁ ସହଯୋଗୀ କ୍ୟାମେରାମ୍ୟାନ୍ କହିବି ଦେଖେଇବେ। ଯେତେବେଳେ କାଳିମୁଣ୍ଡିର ଏତେ ପ୍ରାଦୁର୍ଭାବ ରହିଛି, ଆପଣ ଘରେ ବସି ହେଉନି କି ବାହାରେ ଠିଆ ହେଇ ହେଉନି କି କୌଣସି ଜାଗାରେ କିଛି କାମ କରିପାରୁନାହାନ୍ତି ସାଧାରଣ ଲୋକମାନେ। ଯେତେବେଳେ ଏ ଅଞ୍ଚଳବାସୀ ପୁରା ଆକ୍ତା ମାକ୍ତା ଅବସ୍ଥାରେ ଅଛନ୍ତି, ଆପଣ ଦେଖିବେ କାନ୍ଥରେ ଚଢ଼ୁଛନ୍ତି, ସ୍କାଇଲାଇଟ୍ ଭିତରେ ଘରେ ପଶୁଛନ୍ତି, ରୋଷେଇବାସ ବନ୍ଦ ହେଇଗଲାଣି। ଲୋକମାନେ ଯେତେବେଳେ ସାଧାରଣ ଲୋକମାନେ ଅତିଷ୍ଠ ହେଇଗଲେଣି, ଇଏ ଯେଉଁ ବିରଳ କଳା କାଳିମୁଣ୍ଡି ପୋକ ଲୋକଙ୍କର ବର୍ତ୍ତମାନ ଉପରେ ପ୍ରଭାବ ଏତେ ଜୋର ପଡ଼ିଛି ଯେ ଲୋକମାନେ ରୋଷେଇବାସ ଛାଡ଼ିକିରି ବର୍ତ୍ତମାନ ବନ୍ଧ ଉପରକୁ ପଳେଇ ଆସୁଛନ୍ତି। ଯେତେବେଳେ ଆପଣ ଦେଖୁଛନ୍ତି କେତେ ମାଉସୀ ଅଛନ୍ତି, ତାଙ୍କ ସେଠି ପ୍ରତିକ୍ରିୟା ନେବା। କ'ଣ ମଉସା କହିଲେ, କେମିତି କ'ଣ ମାଉସୀ, ଏ କି ପୋକ ଆସିଛନ୍ତି, କ'ଣ ଅସୁବିଧା ହେଉଛି?
କାଳିମୁଣ୍ଡି ପୋକ। ଘର ଦ୍ୱାର ଚଢ଼ି ଯାଉଛନ୍ତି, ଖାଇପାରୁନୁ, ରାନ୍ଧି ପାରୁନୁ, ଛୋଟ ପିଲା ଚାଲି ପାରୁନାହାନ୍ତି, ଏଇଆ ଆଉ କ'ଣ।
ହଁ,
ହଁ,
କ'ଣ ହେଉଛି ଅସୁବିଧା?
ହଁ, ଘର ଦ୍ୱାରା ସବୁ ପଶି ଯାଉଛନ୍ତି, ରୋଷେଇବାସ କରି ହେଉନି, ଆଉ ପିଲା ଛୁଆ ବହୁତ ହଇରାଣ ହେଉଛନ୍ତି, ଆଉ ଏମିତି ସବୁ ହେଉଛି ଅସୁବିଧା। ଆଉ ଲୁଗାପଟା ସବୁ ଯାହା ଯେଉଁଠି ରଖୁଛୁ ସବୁ ପଶିକିରି ସବୁ ନଷ୍ଟ ଫଷ୍ଟ କରିଦେଲେଣି ଘର ଭିତରେ ସବୁ।
ଇଏ କ'ଣ କୋଉଠୁ ମାନେ ଆସୁଛନ୍ତି ସବୁ?
ଏଇ ବିଲ ଭିତରୁ ସବୁ ଆସୁଛନ୍ତି। ଆଉ
ହଁ,
ବିରି ବିଲରୁ ଆଉ
ବହୁତ ପୋକ ହେଇଯାଇଛନ୍ତି। ଆମେ ଏଇଠି 5-6 ଦିନ ହେଲାଣି ସବୁ ମାରୁଛୁ, ଯେତେ କିରୋସିନି ପକେଇ, ଫିନାଇନ୍ ପକେଇ, ଆଉ ଔଷଧ ପକେଇ, କିଛି ମାନୁନାହାନ୍ତି ନା।
କିଛି ମାନୁନାହାନ୍ତି। କ'ଣ ରୋଷେଇବାସ ହେଇପାରୁଛି?
ନାଇଁ, ରୋଷେଇ କରିପାରୁନୁ।
କାହିଁକି,
କାଳିମୁଣ୍ଡି ପୋକ କଞ୍ଚି ମାତିଚିନି, ଘରେ ପଶୁଛନ୍ତି କଞ୍ଚି, ସବୁଆଡ଼େ ତ ପଶୁଛନ୍ତି, ଆଉ ବିଛଣାରେ ଚଢ଼ି ଯାଉଚିନି, ଆଉ ଖାଇବା କଞ୍ଚି ବାସନ କଞ୍ଚି ଭିତରେ ପଶିଲେଣି।
କ'ଣ ହେଉଛି ଆପଣଙ୍କର ଅସୁବିଧା?
କେତେବେଳେ କଞ୍ଚି ଇଏ କଲା ଲାଟିନ୍ ଗଲା, ଲାଟିନ୍ ଭିତରେ, ଗାଧୁଆ ଘର ଭିତରେ, ସବୁଆଡ଼େ କଞ୍ଚି କାଳିମୁଣ୍ଡି ପୋକ।
ଆଚ୍ଛା, କ'ଣ ସମସ୍ୟା ହେଉଛି?
ଏଇ ତ କାଳିମୁଣ୍ଡି ପୋକ ଆଉ ନା ଘରେ ରହିପାରୁଛୁ ନା ବାହାରେ ରହିପାରୁଛୁ ନା ଖାଇପାରୁଛୁ।
ହଁ,
ଚୁଲି ପାଖରେ ବି ବସେଇ ବି ଦେଉନାହାନ୍ତି।
ଛୋଟ ଛୋଟ ପିଲା
ଆଉ କେମିତି ରୋଷେଇ କରି ଖାଇବୁ? ବାହାରକୁ ବି ପଳେଇ ଯାଉଛି। ଆଉ ଚାରିଆଡ଼େ ତ କାଳିମୁଣ୍ଡି ପୋକ ଆଉ।
ଇଏ ଔଷଧ ପକେଇଲେ କିଛି ଯାଉନାହାନ୍ତି?
ନା, କିରୋସିନି ଗଦା ଗଦା ପୋଡ଼ି ବି ହେଉଛି, ପୋଡ଼ା ହେଉଛି,
କିଛି ମାନୁନାହାନ୍ତି।
ହଁ,
ଲାଷ୍ଟରେ ପେଟ୍ରୋଲ ପକେଇ ପୋଡ଼ିବା କଥା, ଆଉ କ'ଣ।
ପୋଡ଼ା ହେଉଛି, ବ୍ଲିଚିଂ ଔଷଧ ସ୍ପ୍ରେ ସବୁ ହେଲାଣି।
ତଥାପି କିଏ ମାନୁନାହାନ୍ତି ନା?
ନା ସେ ତ ଚଢ଼ି।
କ'ଣ ମାଉସୀ ମାନୁଛ?
ନା, ମାନୁନାହାନ୍ତି ମୋଟେ।
ଇଏ ଆପଣ ଯେତେବେଳେ ବୋହୂ ଆସିଥିଲେ ଏ ଅଞ୍ଚଳରେ ଏମିତି କେବେ ଦେଖିଥିଲେ?
ଆମେ ତ ରୋଷେଇ କଲୁ। ହୁଁ, ଆମେ କେବେ ଦେଖିନଥିଲୁ ଏମିତିଆ, କେବେ ଆମେ ଏମିତିଆ ଦେଖିନଥିଲୁ।
ହଁ,
ଆମେ ତ ପିଲା ଛୁଆ ସବୁ ତ ବିଛଣାରେ ଶୋଇପାରୁନାହାନ୍ତି, ଆଗେ ବିଛଣାରେ ଶୋଇପାରୁନାହାନ୍ତି, ଚଢ଼ିକିରି ରୋଷେଇ ବି କରିପାରୁନୁ, ଆମେ ରୋଷେଇବାସ କିଛି କରିପାରୁନୁ ଆଉ।
ଆଚ୍ଛା, ଆପଣ ଦେଖିପାରୁଥିଲେ ସମସ୍ତେ ଦେଖନ୍ତୁ, ଆପଣ ବିରି କିଆରି ଠାରୁ ଆରମ୍ଭ କରି ହଜାର ହଜାର ହେକ୍ଟର ବିରି କିଆରି ମଧ୍ୟ ସଫା କରିଗଲେଣି, ପନିପରିବା ମଧ୍ୟ ସଫା କରିଗଲେଣି, ଘର ଭିତରେ ମଧ୍ୟ ପ୍ରବେଶ କରୁଛନ୍ତି। କ'ଣ କହିବେ?
ପ୍ରଥମେ ଓଟିଭିର ସମସ୍ତ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପ୍ରଥମେ ଆମ ପାଖରେ ପହଞ୍ଚିଛନ୍ତି। ଆମର ଅଭିଯୋଗ ଯେଉଁ ସମସ୍ତଙ୍କ ପାଖରେ ଥିଲା ସରକାରଙ୍କ ପାଖରୁ ନେଇକରି ଆପଣମାନଙ୍କ ମିଡ଼ିଆ ଭାଇ ତରଫରୁ ଆପଣମାନଙ୍କୁ ସ୍ୱାଗତ। କିନ୍ତୁ ଆମେ 4 ଦିନ ହେବ ଆଜକୁ ଯେଉଁ ଅଶାନ୍ତି ପରିବେଶରେ ଅଛୁ, ସିଧାସଳଖ ଭାବରେ ଆପଣଙ୍କୁ ଦେଖେଇବୁ। ଘରଦ୍ୱାରର କାନ୍ଥ, ବାଡ଼ି ଏବଂ ଚାଉଳ ଠାରୁ ଆରମ୍ଭ କରି ପନିପରିବା ସମସ୍ତ ନଷ୍ଟ କରୁଛନ୍ତି। ଏବଂ ସିଧାସଳଖ ଚିତ୍ର ଦେଖେଇବି, ଏ ଯେଉଁ ବିରି ବିଲର ଚିତ୍ର ଆଜ୍ଞା ଦେଖନ୍ତୁ, କୌଣସି ବିରି ବିଲରେ ପତ୍ରଟିଏ ନାହିଁ କି ଫଳଟିଏ ନାହିଁ ଏବଂ ହଜାର ହଜାର ହେକ୍ଟରର ଧାନ କିଆରେ ମଧ୍ୟ ବ୍ୟାପିଗଲେଣି। ଆମେ ବହୁତ ଅଶାନ୍ତିରେ ଅଛୁ। ଆଉ କ'ଣ କହିବୁ ନା, 4 ଦିନ ହେଲା ଆମର ରୋଷେଇ ଅଛି। ମା' ମାନେ ଏଇଠି ଅଛନ୍ତି, ପଚାରନ୍ତୁ, ସେମାନେ ସ୍ତ୍ରୀ ଲୋକମାନେ ରୋଷେଇ କରିପାରୁନାହାନ୍ତି। ପୁରା ସିଧାସଳଖ ହଜାର ହଜାର ସଂଖ୍ୟାର ଆପଣମାନେ ସିଧାସଳଖ ଚିତ୍ର ମଧ୍ୟ ଦେଖେଇ ପାରିବେ। ପୁରା ଘର ଭିତରକୁ ଆଟାକ୍ କରୁଛନ୍ତି ନା କୌଣସି କିରୋସିନ ପୋଡ଼ିଲେ ମଧ୍ୟ ପୁଣି ହଜାର ହଜାର ସଂଖ୍ୟାରେ ଆଉଛନ୍ତି।
କରୁଛନ୍ତି।
ଆଉ କୌଣସି ପ୍ରକାର ଦମନ ଆମେ କରିପାରୁନୁ। କେବଳ ଆଜି ବୋଧେ ଚାଷୀ କୃଷି ଅଧିକାରୀ ଶୁଣିକିରି ବହୁତ କଷ୍ଟରେ ଆସିଥିଲେ ଏବଂ ସେମାନେ ଆମକୁ ପଚାରିଲେ, ୟାକୁ ପ୍ରଥମ ହେଲରୁ କାହିଁ ଦମନ କଲେନି, ଇଏ କଲେନି।
ବିଭାଗୀୟ ଅଧିକାରୀ କି ଆସିଛନ୍ତି?
ଆମେ ତ ଜାଣିନୁ ଆଜ୍ଞା, ଇଏ 4 ଦିନ ହେଲା ବ୍ୟାପିଗଲେ
ପୁରା ଏମିତି ଚାଲିଛନ୍ତି, ଏ ପୁରା ପଞ୍ଚାୟତ ପୁରା ଏମିତି।
ପୁରା। ଆପଣଙ୍କର ଏଇ ଯେଉଁ ଠାକୁର ଚକ ଅଛି ଆମର ଉତ୍ତରେଶ୍ୱରଙ୍କ ଚକ, ଇଏ ଆରମ୍ଭରୁ ଏ ଆଖପାଖ ଗାଁର ମାନେ 15, 20, 30, 50 ଘର ସବୁ ଆଫେକ୍ଟ କରିଗଲେଣି 4 ଦିନ ଭିତରେ।
ଆଚ୍ଛା, ଓ ସେ କ'ଣ କ୍ଷତି ହେଉଛି?
ମାନେ ଘରେ ଦ୍ୱାର କିଛି ରଖୁନାହାନ୍ତି। ଘରେ ଦ୍ୱାର ପିଲା ଛୁଆ ବି ରହିପାରୁନାହାନ୍ତି ନା ରୋଷେଇବାସ ନାହିଁ ନା ଟୋଟାଲ ବନ୍ଦ। ବିଲ ତ ଯାହା ଝାଟି କରିଗଲେଣି ବିଲ ତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।